ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, କାରଣ ମୋର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନି। ବଟ୍ ଆଜି ଯେଉଁ ଟପିକ୍ ନେଇକି ଆସିଛି, that is RTI Act, Right to Information report, ଯାହାକି ଆପଣମାନେ ଆପ୍ଲାଏ କଲା ପରେ ଗଭର୍ଣ୍ଣମେଣ୍ଟ ଠାରୁ ପାଇଥାନ୍ତି ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଦ୍ୱାରା ସେ କ'ଣ କରିଛି ନା ଆମର ସିଟିଜେନ୍ମାନଙ୍କୁ ଏ ଅଧିକାର ଦେଇଛି ଯେ ସେମାନେ ଯେମିତି ତାଙ୍କର ଅଧିକାରର ସଦୁପଯୋଗ କରିକିରି ତାଙ୍କର ରାଇଟ୍ ଟୁ ଇନଫର୍ମେସନ୍ ବା ଇନଫର୍ମେସନ୍ ପାଇବାର ଅଧିକାର ପାଇଛନ୍ତି। ତ 2005ରେ ଏଇ ଆକ୍ଟଟା ଏନାକ୍ଟ ହେଇଥିଲା ଏବଂ till now it is surviving. ତ ଏଠି ଗୋଟେ ପ୍ରଶ୍ନ ଉଠେ, ଯଦି ଆମେ ଏତେ ବର୍ଷ ହେଲା ସ୍ୱାଧୀନତା ପାଇସାରିଛେ, ଇଣ୍ଡିପେଣ୍ଡେନ୍ସ ପାଇସାରିଛେ, ତ 2005ରେ କାହିଁକି ଏଇଟା ଏନାକ୍ଟ ହେଇଥିଲା? ତ ମୁଁ ଏଇଟା କହି ରଖେ, ଏଇଟା କେବଳ ଆଇନଟା ଏନାକ୍ଟ ହେବା ପାଇଁ ବହୁତ ଲୋକ ସେମାନଙ୍କର ଜୀବନ ଦେଇଛନ୍ତି, ବହୁତ ଲୋକ ଏକ୍ସପ୍ଲଏଟ୍ ହେଇଛନ୍ତି, ବହୁତ ଲୋକ ଜେଲ୍ ବି ଯାଇଛନ୍ତି ବା ତାଙ୍କୁ ଥ୍ରେଟନିଂ ମିଳିଛି। କାରଣ ଏଇଟା ଗୋଟେ ଏମିତି ରିପୋର୍ଟ ବା ଏମିତି ଗୋଟେ ଇନଫର୍ମେସନ୍ ଯାହା ପ୍ରତ୍ୟେକ ତଥ୍ୟକୁ କ'ଣ କରିଥାଏ ନା, as a citizen you have that much right, ଆପଣମାନଙ୍କର ସେ ଅଧିକାର ଅଛି କି ଦେଶ ଭିତରେ କ'ଣ ସବୁ ଚାଲିଛି, ଯାହାକି ପବ୍ଲିକ୍ ଅନୁଷ୍ଠାନ, ଆଗରୁ ତ ଥିଲା ଯେ ପବ୍ଲିକ୍ ଅନୁଷ୍ଠାନ ପାଉଥିବା ଲୋକମାନେ ବା ଇନଷ୍ଟିଟ୍ୟୁସନରେ ଯାହା ବି ଘଟଣା ଘଟୁଛି, ଆପଣ ସେ ଇନଫର୍ମେସନ୍ ପାଇପାରିବେ, because ଆପଣମାନେ ଏ ଦେଶର ସିଟିଜେନ୍। ତ as citizen you have the right to know about what is the condition, what is going on in our country. ତ ସେଥିପାଇଁ ବହୁତ କିଛି ଲୋକ ତା ଉପରେ ପର୍ଯ୍ୟବେକ୍ଷଣ କରିଛନ୍ତି, ବହୁତ ତଥ୍ୟ ନେଇଛନ୍ତି, ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଏଇଟା ଯଦି ବା ଏନାକ୍ଟ ହେଇଯାଇଛି, ତଥାପି ମଧ୍ୟ ଏଇଟା ଏତେ ଷ୍ଟ୍ରଙ୍ଗ ହେଇପାରିନି, କାରଣ ଆମର ଆପ୍ଲାଏ କରିବାର ପ୍ରୋସେସ୍ ଏବଂ ଆପ୍ଲାଏ କଲା ପରେ ଯଦି କୌଣସି ଭୁଲ ରହିଯାଉଛି ବା କୌଣସି ପ୍ରକାରର ଯଦି ଲାକୁନା ରହିଯାଉଛି, ତାହେଲେ ଆମର ଫର୍ମ ରିଜେକ୍ଟ ହେଇଯାଉଛି ଏବଂ ଫିସ୍ ଯେଉଁଟାକି ପଡ଼ିଥାଏ ଆପ୍ଲାଏ କରିବା ପାଇଁ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ପୁରା ଯେଉଁ ତା ରୁଲ୍ସ ଆଣ୍ଡ ରେଗୁଲେସନ୍ସଟା ସ୍କ୍ରିନ୍ ଉପରେ ଦେଇଦେବା ପାଇଁ। ସୋ ହୋପ୍ ଏଇଟା ଆପଣମାନଙ୍କୁ ହେଲ୍ପ କରିପାରିବ। ତ ମୋର ସବୁବେଳେ ଗୋଟିଏ ଚେଷ୍ଟା ରହୁଛି ଯେ ଲୋକମାନେ ଯେଉଁଭଳି ଭାବରେ କେମିତିକି ପ୍ରତ୍ୟେକ ରାଇଟ୍ ବା ସେମାନଙ୍କର କର୍ତ୍ତବ୍ୟ ଉପରେ ସେମାନେ ସଜାଗ ରୁହନ୍ତୁ, ସେମାନଙ୍କ ଅଧିକାର ଉପରେ ସେମାନେ ସଜାଗ ରୁହନ୍ତୁ। ତ RTI ଆକ୍ଟକୁ ନେଇକରି ବହୁତ ମାନେ ଏମିତି କିଛି ଜିନିଷ ଆଜି ବି ହେଉଛି, ଯାହାକି ବଡ଼ ବଡ଼ ଆଡ଼ଭୋକେଟ୍ ମାନେ ତାକୁ ଫେସ୍ କରୁଛନ୍ତି ବା ଯେଉଁମାନେ ୱେଲ୍ ୱିଶର୍ସ ସେମାନେ ସେଇଟାକୁ କ'ଣ କରୁଛନ୍ତି ନା ଫେସ୍ କରୁଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଆଇନଟି ଲୋକମାନଙ୍କ ହିତରେ ଲାଗୁ ଏବଂ ସେମାନେ ଲାଭବାନ ହୁଅନ୍ତୁ, କିନ୍ତୁ ସବୁ ସମୟରେ ଏଇଟା କ'ଣ ହେଉଛି ନା ସମ୍ଭବ ହେଇପାରୁନାହିଁ ବା ତା'ର ଯେଉଁ ପ୍ରୋସେସ୍ ରହୁଛି ଆପ୍ଲାଏ କରିବାରେ, ଯଦି ସେଥିରେ ସାମାନ୍ୟ ତ୍ରୁଟି ରହିଥାଏ, ତ ସେଇ ବେସିସ୍ରେ ମଧ୍ୟ ଫର୍ମଟି ରିଜେକ୍ଟ କରିଦିଆଯାଉଛି। ସୋ ଯେତେବେଳେ ଆମେ ଆପ୍ଲାଏ କରୁଛେ, ଆମେ ଜାଣିବା ଦରକାର ଯେ ଫର୍ମଟି କେମିତି ହେଇଥିବା ଦରକାର, କ'ଣ କ'ଣ ତା ଉପରେ ଟପିକ୍ ରହୁଛି ବା କେଉଁ କେଉଁ ତଥ୍ୟକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିଥାଏ, ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଯଦି ଆମେ ସେଇ ଜିନିଷକୁ ସଫଳ ଭାବରେ ପୂରଣ କରୁଛେ, ତାହେଲେ ଆମେ ଡିମାଣ୍ଡ କରିପାରିବା ଯେ ଆମର ଫର୍ମ ଅନୁସାରେ ଆମକୁ ଇନଫର୍ମେସନ୍ ମିଳୁ ବା ଆମର ଡିମାଣ୍ଡ ଅନୁସାରେ ଆମକୁ ଇନଫର୍ମେସନ୍ ମିଳୁ। ତ ଏଇଟା କେତେକ ପକ୍ଷରେ ସମ୍ଭବ ହେଇଛି, କେତେ ପକ୍ଷରେ ସମ୍ଭବ ହେଇପାରିନି। ମୁଁ ବହୁତ ଡିସ୍କସନ୍ ଦେଖିଛି, ଯେଉଁଥିରେ କି ସେମାନେ କହୁଛନ୍ତି ଯେ ଯେଉଁମାନେ ସାଧାରଣ ଜନତା ହେଇଥାନ୍ତି, ଯେଉଁମାନେ ସିଟିଜେନ୍ ହେଇଥାନ୍ତି, ସେମାନେ ଯେହେତୁ ଆଇନ କାନୁନ ଉପରେ ସତର୍କ ନୁହନ୍ତି, ସେମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାଙ୍କୁ କ'ଣ କରନ୍ତି ନା ଇନଷ୍ଟିଟ୍ୟୁସନ୍ ମାନେ ବିଭିନ୍ନ ପ୍ରକାରର କଥା କହିକି ବିଭିନ୍ନ ପ୍ରକାରର ରିଜେକ୍ସନ୍କୁ ସେମାନେ ଫେସ୍ କରିଥାନ୍ତି, ଯେଉଁଟାକି ତାଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଥାଏ। ବାରମ୍ବାର ଦୌଡ଼ିବା, ବାରମ୍ବାର ଆପ୍ଲାଏ କରିବା, ବାରମ୍ବାର ଫିସ୍ ପାଇଁ ଫିସ୍ ବାନ୍ଧିବା ବା ଏସବୁ ଜିନିଷ ସେମାନଙ୍କୁ କଷ୍ଟଦାୟକ ହେଇଥାଏ, ଯାହାକି ସେମାନେ କ'ଣ କରିଛନ୍ତି ନା ସେଇ ଜିନିଷଟାକୁ ସେତେ ଲାଭବାନ ହେଇପାରୁନାହାନ୍ତି। ବା ଯଦି ବା ଆମେ ଆଜି ଜାଣିଛେ ବା ବହୁତ ଲୋକ, ବହୁତ ଜାଣିଥିବା ଲୋକ, ଯେଉଁମାନେ RTI ଉପରେ ଥରୋ, ସେମାନେ RTI ଦ୍ୱାରା ପ୍ରତ୍ୟେକ ତଥ୍ୟକୁ ପାଇପାରୁଛନ୍ତି ଏବଂ ଯାହାକି।
ଆମର ସମ୍ବିଧାନରେ ବର୍ତ୍ତମାନ ଗୋଟେ ମେନ୍ ପାର୍ଟ ହେଇକି ରହିଛି, କାରଣ ବିଭିନ୍ନ ପ୍ରକାର ଜାଗାରେ ଏକ୍ସପ୍ଲୋଇଟେସନ୍ ହେଉ ବା ଯେକୌଣସି ପ୍ରକାରର କୂଟନୀତି ହେଉ, ଏସବୁ ଜିନିଷ ପକେଇକିରି ଯଦି ଜଣେ ହାରୁଛି ବା ଯଦି ଜଣେ ତା'ର ଶିକାର ହେଉଛି, ତାହେଲେ ସେ ଏଇ RTI actor rules and ରେଗୁଲେସନ୍କୁ ପାଇଲେ ବା RTI act ଦ୍ୱାରା ଇନଫର୍ମେସନ୍, ଠିକ୍ ଇନଫର୍ମେସନ୍ ପାଇଲେ ସେ କ'ଣ କରିପାରିଥାଏ ନା ସେଇଟା ନିଜ ସ୍ୱାର୍ଥରେ ବିନିଯୋଗ କରିପାରିଥାଏ। ଏବଂ କୌଣସି ପ୍ରକାର ଯଦି ଇଲିଗାଲିଟି ହେଉଛି, ଯଦି କୌଣସି ପ୍ରକାରର ରଙ୍ଗ ଆକ୍ଟିଭିଟିଜ୍ ଚାଲିଛି ବା କୌଣସି ପ୍ରକାରର କୁମନୋବୃତ୍ତି ବା କୁ କାର୍ଯ୍ୟ ଚାଲିଛି, ଏଇ RTI act ଦ୍ୱାରା ଆମେ କ'ଣ କରିପାରିବା? ସେସବୁ ଜିନିଷକୁ ଆମେ ହସ୍ତଗତ କରିପାରିବା। ହସ୍ତଗତ କରିବା ଫଳରେ ଆମେ ସେମାନଙ୍କ ଏଗେନଷ୍ଟରେ ଷ୍ଟେପ୍ ନେଇପାରିବା। ସୋ RTI act ଗୋଟେ ଷ୍ଟ୍ରଙ୍ଗ ୱିପନ୍ ସିଟିଜେନ୍ମାନଙ୍କ ପାଇଁ। ତ ଯେଉଁମାନେ ପବ୍ଲିକ୍ ଅନୁଷ୍ଠାନ ହେଇଥାନ୍ତି ବା 50% ବା କିଛି ଅନୁଦାନ ପାଉଥାନ୍ତି ଗଭର୍ଣ୍ଣମେଣ୍ଟ ଠାରୁ, ସେମାନେ ମଧ୍ୟ ଏଇ ଆଇନର ଅନ୍ତର୍ଭୁକ୍ତ। ସେମାନେ ମଧ୍ୟ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ। ତ ଏଇ ଆଇନକୁ ଆହୁରି କଡ଼ାକଡ଼ି କରିବା ଦ୍ୱାରା କରିବା ଦରକାର। ଲୋକମାନଙ୍କୁ ୟା ଉପରେ ସଜାଗ କରାଇବା ଦରକାର। ଲୋକମାନେ RTI act ଉପରେ ସମ୍ପୂର୍ଣ୍ଣ ରୂପେ ଥର ହେବା ଦରକାର ଯେ ସେମାନଙ୍କ ଅଧିକାର କ'ଣ ଏବଂ ତାଙ୍କ ଅଧିକାର ଯଦି ହନନ ହେଉଛି, ସେମାନେ କାହା ଦ୍ୱାରା ବା କେଉଁଭଳି ଭାବରେ ସେ ଜିନିଷକୁ ଫେସ୍ କରିବେ ନା ଚୁପ୍ ହେଇକି ରହିଯିବେ। ତ ଏଇ RTI act ଉପରେ ଜନସଚେତନତା ରହିବା ନିହାତି ଦରକାର, ଯେଉଁଟାକି ଆମର ଯେଉଁ ଅନୁଷ୍ଠାନରେ ଆମେ କାମ କରୁଛେ ବା ଆମେ କୌଣସି ପ୍ରକାରର ଆମର ଯଦି ରାଇଟ୍ ରହୁଛି, ସେ ରାଇଟ୍କୁ ଯଦି ଆମର କ'ଣ କରିଦିଆଯାଉଛି ନା ହନନ କରିଦିଆଯାଉଛି ବା ଆମକୁ ସେ ଅଧିକାର ମିଳୁନି, ତ ଆମେ RTI act ଦ୍ୱାରା ମଧ୍ୟ ସେ ଜିନିଷକୁ କ'ଣ କରିପାରିବା ନା ହସ୍ତଗତ କରିପାରିବା। ତ ତା ଦ୍ୱାରା ଆମେ କ'ଣ ହେବ ନା ଯେଉଁ ଅନୁଷ୍ଠାନ ଗୁଡ଼ିକର ମଧ୍ୟ ଭୟ କିଛି ପରିମାଣରେ ରହିବ। କିନ୍ତୁ କଥାରେ ଅଛି, ପୋଲିସ ଯେତେ ଚାଲାକ ହେଲେ କ'ଣ ହେବ, ଚୋର ତାକୁ ଚାହିଁକି କାଟିବା ପାଇଁ, ପୋଲିସର ଚାଲାଖିକୁ କାଟିବା ପାଇଁ କ'ଣ କରିଥାଏ? ନୂଆ ନୂଆ ବିଚାର ଏବଂ ନୂଆ ନୂଆ ରାସ୍ତା ପଇଁତରା ବାଛି ନେଇଥାଏ। ତ ଯଦି କୌଣସି ଇଲିଗାଲିଟି ହେଉଛି, ଯଦି କେହି ଇଲିଗାଲିଟି କରୁଛି, ତ ସେଥିରୁ ବାହାରିବା ପାଇଁ ସେ ମଧ୍ୟ ବାଟ ବାହାର କରିଥାଏ। ତ ତା ଦ୍ୱାରା କ'ଣ ହେଇଥାନ୍ତି ନା ସାଧାରଣ ଜନତା ଭୁକ୍ତଭୋଗୀ ହେଇଥାନ୍ତି ବା ସାଧାରଣ ଜନତା କ'ଣ କରିଥାଏ, ତା'ର ଖାମିଆଜା ଭୋଗିଥାଏ। ଯାହାଫଳରେ ସେ କ'ଣ କରିଥାଏ, ଯଦି ବା ସେ ଜାଣୁଛି ଯେ ସେ କ୍ଷତିରେ ପଡ଼ୁଛି, ତଥାପି ମଧ୍ୟ ସେ କ୍ଷତିରୁ ବାହାରିବା ଏବଂ ତା ପାଇଁ କେଉଁ ଆଇନ କାନୁନ ରହୁଛି, ସେସବୁ ଜାଣିବାର ତା'ର କାପାସିଟି ନାହିଁ। ତ ତାକୁ କାପାସିଟି ଯୋଗାଇବା, ଇନଫର୍ମେସନ୍ ଯୋଗାଇବା, ଏସବୁ ଜିନିଷକୁ କଡ଼ାକଡ଼ି କରିବା ଦରକାର ଏବଂ ଲୋକମାନେ ଜାଣିବା ଦରକାର ଯେ କେଉଁ ଉପାୟରେ ଆମେ RTI ଆକ୍ଟରେ ଆପ୍ଲିକେସନ୍ ଦେଇପାରିବା ଏବଂ କେଉଁ ଗ୍ରାଉଣ୍ଡରେ ଆମର ଆପ୍ଲିକେସନ୍ ରିଜେକ୍ଟ ହେଉଛି। ତ ଏସବୁ ଜିନିଷ ଉପରେ ଜନସଚେତନତା ରହିବା ନିହାତି ଦରକାର। ତେଣୁ ମୁଁ କହିବି, ମୁଁ ଚେଷ୍ଟା କରିବି ଯେ ପ୍ରତ୍ୟେକ ଜିନିଷକୁ ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ତାକି ଆପଣମାନେ ସେ ଜିନିଷ ଗୁଡ଼ିକୁ କ'ଣ ନା ଦେଖିବା ପାଇଁ ଏବଂ ଜାଣିବା ପାଇଁ। And support me. If you like this video, then like, share and subscribe and give me that much boosting କି ମୁଁ କ'ଣ କରିପାରିବି, ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଇପାରିବି। ଏବଂ ଆପଣଙ୍କ କମେଣ୍ଟ ଗୁଡ଼ିକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆମେ କେଉଁ ଟପିକ୍ ଉପରେ ନେକ୍ସଟ ଭିଡ଼ିଓ କରିବା ବା କୌଣସି କେଉଁ ଜିନିଷ ଉପରେ ଆମେ ଷ୍ଟଡ଼ି କରିବା, କେସ୍ ଷ୍ଟଡ଼ି କରିବା ଏବଂ ଭିଡ଼ିଓ ବନେଇବା। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇପାରିବ ଏବଂ ଏଇସବୁ ଜିନିଷ ଜାଣିବା ଆମର ନିହାତି ଦରକାର। Thank you for watching. Wait for my next video.